ଜିନ୍ଦାବାଦ, ଜିନ୍ଦାବାଦ।
ବ୍ଲକ ଗଠନ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ଲକ ଗଠନ ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜରିଲା ବ୍ରାହ୍ମଣୀ ଗାଁ ବ୍ଲକ ଗଠନ ଦାବି। ରାଜ୍ୟ ସରକାର ସମ୍ପ୍ରତି ନୂତନ ବ୍ଲକ ଓ ପଞ୍ଚାୟତ ଗଠନ କରିବା ଯୋଜନାରେ ଥିବା ଖବର ପ୍ରକାଶ ପରେ ରାଜ୍ୟ ସ୍ତରରେ ଅଞ୍ଚଳ ଭିତ୍ତିରେ ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଦେଖାଯାଇଛି। ଏହି ସ୍ଥିତିରେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ସୀମାନ୍ତ ଦାରିଙ୍ଗବାଡ଼ି ବ୍ଲକର ଉପାନ୍ତ ଅଞ୍ଚଳ ବ୍ରାହ୍ମଣୀ ଗାଁ ଅଞ୍ଚଳ ସରଗରମ ହୋଇ ଉଠିଛି। କନ୍ଧମାଳ ଜିଲ୍ଲାର ସର୍ବବୃହତ୍ ବ୍ଲକ ଦାରିଙ୍ଗବାଡ଼ି 25ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଏହାର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବ୍ରାହ୍ମଣୀ ଗାଁ ସମେତ 8 ଗୋଟି ପଞ୍ଚାୟତ କାଟିଙ୍ଗିଆ, କୁମ୍ଭାରୀ ଗାଁ, ଝିଞ୍ଜିରିଗୁଡ଼ା, ଗଦାପୁର, ହାତୀମୁଣ୍ଡା, ତାଜୁଙ୍ଗିଆ ଓ ସରାମୂଳି ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ ପାଇଁ ବିଗତ 4 ଦଶନ୍ଧି ଧରି ଦାବି ହୋଇ ଆସୁଛି। ବ୍ରାହ୍ମଣୀ ଗାଁ ବ୍ଲକ ଗଠନ ଦାବିକୁ ନେଇ ବହୁବାର ରାଲି, ଶୋଭାଯାତ୍ରା ଓ ଆନ୍ଦୋଳନ ମଧ୍ୟ ହୋଇଛି।
ମୁଁ ବାମୁଣିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ରାଜ୍ୟ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାରେ ନୂତନ ବ୍ଲକ ଗଠନ କରିବା ପାଇଁ, ଆମେ ସେଇଟାକୁ ସ୍ୱାଗତମ କରୁଛୁ। କାରଣ ଆମେ ଦୀର୍ଘ 40 ବର୍ଷ ହେଲା ବାମୁଣିଆରେ ନୂତନ ବ୍ଲକ ତିଆରି କରିବା ପାଇଁ ଆମେ ସବୁବେଳେ ସଂଘର୍ଷ କରି ଆସିଛୁ। ଏଇ 8 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆମର ଏଇଠି ନୂତନ ବ୍ଲକ ତିଆରି ହଉ। ଯେହେତୁ ଆମର କନ୍ଧମାଳ ଜିଲ୍ଲାର ଏଇଟା ହେଉଛି ଶେଷ ବାମୁଣିଆଟା ଶେଷ ସୀମାରେ ଅବସ୍ଥିତ। ସେଥିପାଇଁ ଆମର ଅନେକ ଲୋକ ସରକାରଙ୍କର ବିଭିନ୍ନ ଗରିବ ଯୋଜନା ଯୋଉ ଆସିବା କଥା ଠିକ ଭାବରେ ଆମର ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଆମର ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ଆମର ଏଇଠି ବ୍ଲକର ଆବଶ୍ୟକତା ଅଛି।
କିନ୍ତୁ ତତ୍କାଳୀନ ସରକାର ନିଜ ରାଜନୈତିକ ଗୋଟି ଚାଳନା ଜନିତ ସୁବିଧା ପାଇଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ କରିଥିଲେ ମଧ୍ୟ ନୂତନ ବ୍ଲକ ଗଠନ ନେଇ କୌଣସି ପ୍ରକାର ଧ୍ୟାନ ଦେଇନଥିଲେ। ପରନ୍ତୁ ସାମ୍ପ୍ରତିକ ତଥାକଥିତ ଡବଲ ଇଞ୍ଜିନ୍ ସରକାର ନୂତନ ବ୍ଲକ ଓ ପଞ୍ଚାୟତ ପୁନର୍ଗଠନର ଆଭିମୁଖ୍ୟ ରଖିଥିବା ସ୍ପଷ୍ଟ କରିଥିବାରୁ ବ୍ରାହ୍ମଣୀ ଗାଁକୁ ବ୍ଲକ ଘୋଷଣା କଲେ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହେବା ସହ ଅଞ୍ଚଳର ଦ୍ରୁତ ବିକାଶ ହେବା ଆଶା ପ୍ରକଟ କରିଛନ୍ତି ଅଞ୍ଚଳ ଅଧିବାସୀ। ଏହି ପରିପ୍ରେକ୍ଷୀରେ ଗତକାଲି ଶନିବାର ଦିନ ବ୍ରାହ୍ମଣୀ ଗାଁରେ ନୂତନ ବ୍ଲକ ଗଠନ ଅଭିଯାନ କମିଟିର କାର୍ଯ୍ୟକାରୀ ସଭାପତି ବିକ୍ରମ ବସ୍ତିରାୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବୁଦ୍ଧିଜୀବୀ ସମୂହ ଉପସ୍ଥିତ ବ୍ରାହ୍ମଣୀ ଗାଁରେ ନୂତନ ବ୍ଲକ ଗଠନ ଅଭିଯାନକୁ କିଭଳି ଆଗକୁ ନେଇପାରିବେ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ବ୍ରାହ୍ମଣୀ ଗାଁ ବ୍ଲକ ଦାବିକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ସେ ନେଇ ଆଲୋଚନା କରିଥିଲେ।
ନମସ୍କାର। ଆଉ ଦେଖନ୍ତୁ, ଆଜି ଯୋଉ ବ୍ରାହ୍ମଣୀଗାଁ ଅଞ୍ଚଳରେ ଯୋଉଟା ବ୍ଲକ ହେବା କଥା 40 ବର୍ଷ ହେଲାଣି, ଆଜି ଯୋଉ ପର୍ଯ୍ୟନ୍ତ ଆମର ବ୍ଲକ ହେଇନାହିଁ ସେ ପର୍ଯ୍ୟନ୍ତ ଆଜି ଆମେ ଯୋଉଟା କି ଦାବି କରୁଛୁ ସେଟା ନିହାତି ପୂରଣ ହେବା ଦରକାର। ଯେହେତୁ ଆମର ଯୋଉଟା କି କାଟିଙ୍ଗା ଜିପିରେ ଯୋଉଟା କି ଗଞ୍ଜାମ ଗଜପତି ବର୍ଡର ଯୋଉ ଲାଗିକି ଅଛନ୍ତି, ଆଉ ମୋ ଲୋକମାନେ ବହୁତ ଅସୁବିଧା, ଯୋଉଟା କି ଦାରିଙ୍ଗବାଡି ବ୍ଲକକୁ ଯିବାରେ 70-80 କିଲୋମିଟର। ଆଉ ଦେଖନ୍ତୁ, ସେମାନେ ମଧ୍ୟ ଆଜି ଯୋଉଟା କି ଯୋଉ କାମ ପାଇଁ ବି ଯାଉଛନ୍ତି, ସେମାନଙ୍କର କାମ ଆଉ ଗୋଟେ ଦିନରେ ମଧ୍ୟ ହଉନାହିଁ। ସେଇ କାମଟା 4-5 ଦିନ ମଧ୍ୟ ଲାଗୁଛି, ତଥାପି ସେ କାମ କିଛି ମଧ୍ୟ ସେମାନଙ୍କର କାମ ହେଇପାରୁନାହିଁ। ସେଥିମଧ୍ୟରୁ ଆଜି ଗରିବ ନିରୀହ ଲୋକମାନଙ୍କର କାହା ପାଖରେ ପଇସା ପତ୍ର ଅଭାବ, ସେମାନେ ମଧ୍ୟ ଆଜି ଯୋଉ କାମରେ ଯାଉଛନ୍ତି ସେମାନଙ୍କର କିଛି କାମ ହେଇପାରୁନି। ସେଥିପାଇଁ ଆଜି ଯୋଉଟା କି ଆମେ ଦାବି କରୁଛୁ, ଯୋଉଟା ଗ୍ରାମ ଯୋଉଟା କି ଏଇ ବ୍ରାହ୍ମଣୀ ଅଞ୍ଚଳରେ ଯୋଉଟା କି ବ୍ଲକ ନୂତନ ଦାବି କରୁଛୁ, ସେଇଟା ନିହାତି ହେବା ଦରକାର। ତ ଯେ ସେଇ ବ୍ଲକ ହେଲେ ଆମ ଅଞ୍ଚଳବାସୀ ସମସ୍ତେ ଆଜି ଚିର ଉପକୃତ ହେଇକି ଆଜି ଯୋଉଟା କି କାମ ଯୋଉଟା ହଉନଥିବା କାର୍ଯ୍ୟ ମଧ୍ୟ ଆଜି ସଫଳ ହେଇକି ଆଜି ମୋ ଲୋକମାନେ ଆଜି ଉପକୃତ ହେଇକି ଆଜି ସେଇ କାମ ସଫଳ କରିବେ ବୋଲିକି ଆଜି ମୁଁ ସରକାରଙ୍କ ଠାରୁ ଆଜି ଅନୁରୋଧ କରୁଅଛି। ଆଉ ନୂତନ ବ୍ଲକ ନିହାତି ଆବଶ୍ୟକ, ଏଇ ଦାବିଟା ଆମେ ପୂରଣ କରିଦିଅନ୍ତୁ। ସେଥିପାଇଁ ଆଜି ଏହି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।